ତାଙ୍କୁ ବଳପୂର୍ବକ ଉଠେଇବା, 21 ଜଣଙ୍କୁ ବଳପୂର୍ବକ ଉଠେଇବା, ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ କରିବା ଆଉ ଆକ୍ରମଣ କରି ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଭଣ୍ଡୁର କରିବା, ଇଏ ଗୋଟେ ଏକଛତ୍ରବାଦୀ ମାନସିକତା। ଇଏ କୌଣସି ଆଇନ ଅଦାଲତର ନିଷ୍ପତ୍ତି ନୁହେଁ। ସାରା ଭାରତବର୍ଷର ଓଡ଼ିଶାବାସୀଙ୍କର ପିଲାମାନଙ୍କର ଭବିଷ୍ୟତର ପ୍ରଶ୍ନ, ଶିକ୍ଷା ବ୍ୟବସ୍ଥାର ଭବିଷ୍ୟତର ପ୍ରଶ୍ନ, ତ୍ରୁଟିପୂର୍ଣ୍ଣ ପରୀକ୍ଷା ହେବ ନା ନାହିଁ ତାର ପ୍ରଶ୍ନ। ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଜନସାଧାରଣଙ୍କୁ ବି ଅନୁରୋଧ, ଆସନ୍ତୁ ଏ ଆନ୍ଦୋଳନରେ ଯୋଗ ଦେବା, ସରକାରଙ୍କୁ ଉତ୍ତରଦାୟୀ କରିବା, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସୁରକ୍ଷା କରିବା, ଶିକ୍ଷା ବ୍ୟବସ୍ଥାକୁ ମଜବୁତ ଉପାୟରେ ନିଟ୍ ପେପର ଲିକ୍ ମାମଲାରେ ତଦନ୍ତ ପାଇଁ, ଶିକ୍ଷା ବ୍ୟବସ୍ଥାରେ ସୁଧାର ପାଇଁ ଏବଂ ତ୍ରୁଟିଯୁକ୍ତ ପରୀକ୍ଷା କରାଉଥିବା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ଚାଲିଥିଲା। ଦିଲ୍ଲୀର ଯନ୍ତର ମନ୍ତରଠାରେ ଯେଉଁ ଅନଶନ ଚାଲିଥିଲା, ଆଜି ସକାଳେ ସରକାର ପୋଲିସ ଲଗେଇ ବଳପୂର୍ବକ ଜଣେ ଏତେ ବଡ଼ ଶିକ୍ଷାବିତ୍ ଅନଶନରେ ଥିଲେ, ତାଙ୍କୁ ଉଠେଇ ନେଲା ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ କରି ସମସ୍ତଙ୍କୁ ଏ ଅନଶନକୁ ଭଣ୍ଡୁର କରିବା ପାଇଁ ପ୍ରୟାସ କରାଗଲା। କାରଣ ସରକାରକୁ ଜଣାଅଛି ଯେ ଯେଉଁ ଡାକରା ଦିଆଯାଇଛି ଯେ ଆସନ୍ତା 20 ତାରିଖରେ ପୁରା ଭାରତବର୍ଷରେ ସବୁ ଜାଗାରେ ସାଧାରଣ ନାଗରିକ ଏ ଆନ୍ଦୋଳନରେ ସାମିଲ ହେବା ପାଇଁ, ଆଉ ମୁଖ୍ୟତଃ ଯନ୍ତର ମନ୍ତର ଠାରୁ ପାର୍ଲାମେଣ୍ଟ ହାଉସ୍ ପର୍ଯ୍ୟନ୍ତ ଯେଉଁ ମାର୍ଚ୍ଚ ହେଇଥାନ୍ତା, ତାର ପ୍ରଭାବକୁ ଡରି ସରକାର ଏପରି କାଣ୍ଡ କରିଛନ୍ତି। କିନ୍ତୁ ଆଜି ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ତରଫରୁ ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଓଡ଼ିଶାରେ ବିଭିନ୍ନ ଜାଗାରେ ସାଧାରଣ ନାଗରିକଙ୍କ ତରଫରୁ, ଛାତ୍ରଛାତ୍ରୀଙ୍କ ତରଫରୁ, ଜନସାଧାରଣଙ୍କ ତରଫରୁ ଆସନ୍ତା 20 ତାରିଖରେ ଯେଉଁ ଆନ୍ଦୋଳନର ଡାକରା ଦିଆଯାଇଛି, ତାକୁ ଆମେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛୁ। ବିଶେଷ କରି ଭୁବନେଶ୍ୱରରେ ସାଧାରଣ ଜନସାଧାରଣଙ୍କ ତରଫରୁ ବିଭିନ୍ନ ବୁଦ୍ଧିଜୀବୀ, ରାଜନୀତିକ ଦଳ, ବ୍ୟକ୍ତିବିଶେଷ, ସାମ୍ବାଦିକ ସମସ୍ତେ ମିଳିତ ଭାବରେ ଗୋଟିଏ ଧାରଣା ପ୍ରଦର୍ଶନ କରିବା ପାଇଁ ମାଷ୍ଟର କ୍ୟାଣ୍ଟିନଠାରେ ନିଷ୍ପତ୍ତି ହେଇଛି। ସେ ନିଷ୍ପତ୍ତିକୁ ଆମ୍ ଆଦମୀ ପାର୍ଟି ତରଫରୁ ଆମେ ଆଜି ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛୁ। ଆମ୍ ଆଦମୀ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବିନା ବ୍ୟାନରରେ, ବିନା ଆଇଡେଣ୍ଟିଟିରେ, ଯେଉଁଟା ସାଧାରଣ ଜନତାର ଯେହେତୁ ପ୍ରୋଗ୍ରାମ ହେଉଛି, ଆମେ ବି ଅନୁରୋଧ କରୁଛୁ ଅନ୍ୟାନ୍ୟ ସଂଗଠନମାନଙ୍କୁ, ରାଜନୈତିକ ଦଳମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ଆସନ୍ତୁ ମିଳିତ ଭାବରେ ଏ ଅତ୍ୟାଚାରୀ ସରକାରର ପ୍ରତିରୋଧ କରିବା, ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଚାହୁଁଥିବା ଭାରତୀୟ ଜନତା ପାର୍ଟିର ଯେଉଁ ଉଦ୍ଦେଶ୍ୟ ତାକୁ ପରାସ୍ତ କରିବା ଏବଂ ସୋନମ ୱାଙ୍ଗଚୁକ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି ତାକୁ ମଜବୁତ କରିବା, ଆଉ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ। କାରଣ ଗୋଟେ ଯେଉଁ ଉତ୍ତରଦାୟୀ ବ୍ୟବସ୍ଥା ଆମେ କହୁଛେ, ଗୋଟେ ମନ୍ତ୍ରୀଙ୍କ ଟାଇମରେ ପାଞ୍ଚ ପାଞ୍ଚ ଥର ପେପର ଲିକ୍ ହେଉଛି ଆଉ ତାଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ତାଙ୍କର ସେଥିରେ ଯେଉଁ ଭୂମିକା ରହିଛି ତାକୁ ପ୍ରଶ୍ନ କରିବାର ଆମର ଅଧିକାର ରହିଛି। ଆଜି ସାରା ଦେଶରେ ସାଧାରଣ ନାଗରିକ ଯେଉଁ ପ୍ରଶ୍ନ ପଚାରୁଛି, ସେ ପ୍ରଶ୍ନ ଆସନ୍ତା 20 ତାରିଖରେ ଲୋଅର ପିଏମଜିରେ ବି ପଚରାଯିବ। ଆଉ ଆପଣମାନଙ୍କୁ ଅନୁରୋଧ, ଏଇ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଜନସାଧାରଣଙ୍କୁ ବି ଅନୁରୋଧ, ଆସନ୍ତୁ ଏ ଆନ୍ଦୋଳନରେ ଯୋଗ ଦେବା, ସରକାରଙ୍କୁ ଉତ୍ତରଦାୟୀ କରିବା, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସୁରକ୍ଷା କରିବା, ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରିବା। ସେଇ କକ୍ରୋଚ ଦଳ କଥା କହୁଛୁ। ସେ ତ କକ୍ରୋଚ ଦଳ ଗୋଟେ ନାଁ ଥିଲା, କିନ୍ତୁ ଇଏ ପ୍ରତ୍ୟେକ ଘରର ସମସ୍ୟା। ଯେଉଁ ଘରେ ବି ପିଲାଟିଏ ଅଛି, ପାଠ ପଢ଼ୁଛି, ତାର ଭବିଷ୍ୟତର ସମସ୍ୟା। ମୋ କହିବା କଥା, ଇଏ ଗୋଟେ କୌଣସି ବ୍ୟକ୍ତିର ସମସ୍ୟା ନୁହଁ, ଅନୁଷ୍ଠାନର ନୁହଁ। ଇଏ ସାରା ଭାରତବର୍ଷର ଓଡ଼ିଶାବାସୀଙ୍କର ପିଲାମାନଙ୍କର ଭବିଷ୍ୟତର ପ୍ରଶ୍ନ, ଶିକ୍ଷା ବ୍ୟବସ୍ଥାର ଭବିଷ୍ୟତର ପ୍ରଶ୍ନ, ତ୍ରୁଟିପୂର୍ଣ୍ଣ ପରୀକ୍ଷା ହେବ ନା ନାହିଁ ତାର ପ୍ରଶ୍ନ। ସେଥିପାଇଁ କେଉଁ ସଂଗଠନ ମାନେ ଅନଶନରେ ବସୁଛନ୍ତି, ଧାରଣାରେ ବସୁଛନ୍ତି, ମ୍ୟାଟର କରେନି। ସମସ୍ତଙ୍କୁ ହାତ ଏକାଠି କରିବାକୁ ପଡ଼ିବ, ମଜବୁତ କରିବାକୁ ପଡ଼ିବ। ଆମ ସମସ୍ତଙ୍କର ନାଗରିକମାନେ ଯେଉଁ ପର୍ଯ୍ୟନ୍ତ ରାସ୍ତାକୁ ନ ବାହାରିଛନ୍ତି, ସାଧାରଣ ଜନତା ଯେଉଁ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆଗକୁ ନ ନେଇଛି, ଏଇ ଯେଉଁ ଭ୍ରଷ୍ଟାଚାରୀ ଆଉ ପୁରା ଅଥରିଟାରିଆନ ସରକାର ଇଏ ଶୁଣିବ ନାହିଁ ବୋଲି ଆମେ ଜାଣିଛୁ। କିନ୍ତୁ ଏ ସରକାରକୁ ତିଆରି କରିଥିବା ଜନତା ଯେତେବେଳେ ସଡ଼କକୁ ଆସିବ, ଶୁଣିବାକୁ ବାଧ୍ୟ ହେବ, ନହେଲେ ଜନତା ସରକାର ବଦଳିବ। ଏକଛତ୍ରବାଦ ଶାସନର ଅନୁମାନ କରିବାର ନାହିଁ। ଯେଉଁପରି ଭାବରେ ପୁରା ସିଷ୍ଟମ, ପୁରା ବ୍ୟବସ୍ଥାକୁ ଭାରତୀୟ ଜନତା ପାର୍ଟି ନିଜ କବ୍ଜାକୁ ନେଇଛି।
ଏବଂ ପୁରା ଆମେ ଦେଶରେ ଦେଖୁଛେ ଯେ ଦିଲ୍ଲୀ ପୋଲିସ କମିଶନରକୁ ଗତକାଲି ଟ୍ରାନ୍ସଫର କରାଗଲା, କାରଣ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ଆଟାକ୍ କରାଯିବ। ଏଇ ଯେଉଁ ଘଟଣା, ଇଏ ସୂଚେଇ ଦେଉଛି ସରକାର କେତେ ଆକ୍ରାମକ, କେତେ ଶିକ୍ଷା ବିରୋଧୀ, କେତେ ଜନବିରୋଧୀ ଆଉ କେଉଁପରି ଭାବରେ ଆତଙ୍କବାଦୀ ମାନସିକତାର ସହିତ ରହିଛି। ତେଣୁ ଆକୁ ବିରୋଧ କରିବା ବର୍ତ୍ତମାନ ପ୍ରତ୍ୟେକ ସାଧାରଣ ନାଗରିକର ଦାୟିତ୍ୱ, କର୍ତ୍ତବ୍ୟ। ମୁଁ ଭାବୁଛି ଜନସାଧାରଣ ଆକୁ ବୁଝିଛନ୍ତି ଆଉ ଏ ଆନ୍ଦୋଳନରେ ବହୁ ସଂଖ୍ୟାରେ ସାମିଲ ବି ହେବେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଯଦି ଆପଣ ପଢ଼ିଥିବେ, ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ ରହିଛି ଯେ ପ୍ରତ୍ୟେକ ବ୍ୟକ୍ତିର ଜୀବନ ମୂଲ୍ୟବାନ ଏବଂ ସୋନମ ୱାଙ୍ଗଚୁକଙ୍କ ଜୀବନ ମୂଲ୍ୟବାନ, ସେଥିପାଇଁ ତାଙ୍କୁ ମେଡ଼ିକାଲ କେୟାର ନିଆଯାଉ। ତାଙ୍କୁ ବଳପୂର୍ବକ ଉଠେଇବା, 21 ଜଣଙ୍କୁ ବଳପୂର୍ବକ ଉଠେଇବା, ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ କରିବା ଆଉ ଆକ୍ରମଣ କରି ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଭଣ୍ଡୁର କରିବା, ଇଏ ଗୋଟେ ଏକଛତ୍ରବାଦୀ ମାନସିକତା। ଇଏ କୌଣସି ଆଇନ ଅଦାଲତର ନିଷ୍ପତ୍ତି।